ସତରେ ଭୁବନେଶ୍ୱରରେ ଗଡ଼ିବ ତ ମେଟ୍ରୋ ଟ୍ରେନ୍? କେଭି କହିଲେ ସବୁ ରାଜ୍ୟରେ ମେଟ୍ରୋରେ ହେଉଛି ଲସ୍। ନଗର ଉନ୍ନୟନ ମନ୍ତ୍ରୀ କହିଲେ ଟିମ୍ ଯାଇ ବୁଲାବୁଲି କରି ଅନୁଧ୍ୟାନ କରିବ। ନବୀନଙ୍କ ଅମଳର ପ୍ରକଳ୍ପ ପୁରା ବନ୍ଦ କରିଦେଲେ ମୋହନ ସରକାର। ସରକାର ସିଧାସଳଖ କହୁନାହାନ୍ତି କି ମେଟ୍ରୋ ବନ୍ଦ ହେବ। ବୁଲେଇ ବଙ୍କେଇ ମେଟ୍ରୋର ନିଷ୍ପତ୍ତିକୁ ବିଭିନ୍ନ ଆଳ ଦେଖାଇ ଗଡ଼ାଇ ଚାଲିଛନ୍ତି। ଦିନକୁ ଦିନ ଅନିଶ୍ଚିତତା ଆଡ଼କୁ ଗତି କରୁଛି ଭୁବନେଶ୍ୱରିଆଙ୍କ ମେଟ୍ରୋରେ ବସିବା ସ୍ୱପ୍ନ। ପ୍ରକଳ୍ପ ହେବ ନ ହେବ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ବିଭିନ୍ନ ରାଜ୍ୟରେ କେମିତି ଚାଲୁଛି ମେଟ୍ରୋ ଟ୍ରେନ୍ ତାହା ଦେଖିବା ପାଇଁ ଏକ ଟିମ୍ ଗଠନ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଏଥର କେନ୍ଦ୍ର ସହାୟତାରେ ହେବ ମେଟ୍ରୋ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ ବିଧିବଦ୍ଧ ପ୍ରସ୍ତାବ। ନୂଆ ସରକାରରେ ନୂଆ ଢାଞ୍ଚାରେ ନିର୍ମାଣ ହେବ ମେଟ୍ରୋ। ଗଠନ ହେବ ଟେକ୍ନିକାଲ କମିଟି। ମେଟ୍ରୋ ସହରକୁ ଯାଇ ଅନୁଧ୍ୟାନ କରି ରିପୋର୍ଟ ଦେବ ଏହି କମିଟି। ମେଟ୍ରୋ ପ୍ରକଳ୍ପକୁ ନେଇ ଆଜି ବସିଥିଲା ଉପମୁଖ୍ୟମନ୍ତ୍ରୀ କେଭି ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ମନ୍ତ୍ରିସ୍ତରୀୟ ସବ୍ କମିଟିର ଦ୍ୱିତୀୟ ବୈଠକ। ନଗର ଉନ୍ନୟନ ମନ୍ତ୍ରୀ ଓ ଶିଳ୍ପ ମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ନଗର ଉନ୍ନୟନ ବିଭାଗ ସଚିବ। କେମିତି ଭାଇବୁଲ ହେବ ମେଟ୍ରୋ ପ୍ରକଳ୍ପ, କେଉଁଠୁ କେଉଁଠାକୁ ଚାଲିଲେ ଆଉ ରୁଟ୍ କେମିତି କଲେ କ୍ଷତି ନୁହେଁ ବରଂ ଲାଭରେ ଚାଲିବ ମେଟ୍ରୋ, ସେ ନେଇ ଟେକ୍ନିକାଲ କମିଟି ବିଭିନ୍ନ ରାଜ୍ୟର ମେଟ୍ରୋ ପରିଚାଳନାକୁ ଅନୁଧ୍ୟାନ କରି ରିପୋର୍ଟ ଦେବେ। ଏହାସହ ପ୍ରକଳ୍ପକୁ ଭାଇବୁଲ କରିବାକୁ ବି ସରକାର କମ୍ପ୍ରେହେନ୍ସିଭ ମୋବିଲିଟି ପ୍ଲାନ୍ କରିଛନ୍ତି।
ହଁ, ସେଣ୍ଟରକୁ ମଧ୍ୟ ପ୍ରସ୍ତାବ ଯିବ। ସେଣ୍ଟରର ସହାୟତାରେ ଏବଂ ସେଣ୍ଟ୍ରାଲର ଟେକ୍ନୋଲୋଜି ନେଇକି ମଧ୍ୟ ଏହାକୁ କରାଯିବ। ପୁରୁଣା ପ୍ରକଳ୍ପ ତ ପୂର୍ବରୁ ନିଷ୍ପତ୍ତି ନିଆହେଇଛି, ସେଟା ବନ୍ଦ ହେବ ବୋଲି। ନୂଆ ଡିଜାଇନ ହେବ, ନୂଆ ପ୍ରକାରର ସବୁ ଭାବନାକୁ ନେଇକି ତ କରାଯିବ।
ତେବେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଦେଇଥିବା ସିଗ୍ନାଲ ପ୍ରକଳ୍ପ ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଛି। କେଭି କହିଛନ୍ତି, ଯେଉଁ ଯେଉଁ ରାଜ୍ୟରେ ବର୍ତ୍ତମାନ ମେଟ୍ରୋ ଚାଲିଛି ସେଠାକୁ ଡେଲିଗେସନ ଯିବେ। ଯାହା ଆମକୁ ଦେଖାଗଲା ସବୁ ରାଜ୍ୟରେ ମେଟ୍ରୋରେ ଲସ୍ ହେଉଛି। ଯେତିକି ଯାତ୍ରୀ ମେଟ୍ରୋ ବ୍ୟବହାର କରିବା କଥା ତାକୁ ବ୍ୟବହାର କରୁନାହାନ୍ତି, ସେତିକି ଲସ୍ ସେଇ ସରକାରଙ୍କୁ ବହନ କରିବାକୁ ପଡୁଛି। ତାକୁ ଷ୍ଟଡି କରି ସରକାରଙ୍କୁ ଏକ ରିପୋର୍ଟ ଦିଆଯିବ। ସେହି ରିପୋର୍ଟ ଅନୁଯାୟୀ ନିଷ୍ପତ୍ତି ହେବ ବୋଲି କହିଛନ୍ତି କେଭି।
ସବୁ ରାଜ୍ୟରେ ମେଟ୍ରୋରେ ଲସ୍ ହେଉଛି, ତାକୁ କ୍ରସ୍ ସବସିଡାଇଜ ସେ ସରକାରକୁ କରିବାକୁ ପଡୁଛି। ତ ତାକୁ ଷ୍ଟଡି କରି କରି ତାପରେ ଗୋଟେ ରିପୋର୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟକୁ ଦିଆଯିବ। ସେ ରିପୋର୍ଟ ଅନୁଯାୟୀ ଫର୍ଦର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯିବ।
ଠିକ୍ ନିର୍ବାଚନ ପୂର୍ବରୁ ଜାନୁଆରୀ 1 ତାରିଖ 2024ରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଚ୍ଚ 2024ରେ ପ୍ରକଳ୍ପର ସମ୍ପୂର୍ଣ୍ଣ କାର୍ଯ୍ୟକାରିତାର ଭାର ଦିଆଯାଇଥିଲା ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନକୁ। ଆଉ ଦିଲ୍ଲୀ ମେଟ୍ରୋ କର୍ପୋରେସନ ଠାରୁ ଠିକା ନେଇ ପ୍ରାଥମିକ ପର୍ଯ୍ୟାୟରେ 3 ଭାଗରେ ପ୍ରକଳ୍ପ ନିର୍ମାଣ କାମ ହାତକୁ ନେଇଥିଲେ ସିଗାଲ ଇଣ୍ଡିଆ ଓ ରଞ୍ଜିତ ବିଲ୍ଡକନ୍ ସଂସ୍ଥା। 19 ଏଲିଭେଟେଡ୍ ମେଟ୍ରୋ ପାଇଁ ସଏଲ ଟେଷ୍ଟିଂ ମଧ୍ୟ ସରିଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ପ୍ରଥମେ ମେଟ୍ରୋ ରୁଟ୍ ଏବଂ ଡିଜାଇନରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ଏହାରି ଭିତରେ ବଡ଼ କଥା ହେଉଛି, ପୁରୁଣା ପ୍ରକଳ୍ପ କାମ ମଧ୍ୟ ଧିମେଇ ଯାଇଥିଲା, ଯେଉଁଥିପାଇଁ ଗତ ମାସରେ ଠିକା ସଂସ୍ଥା ସିଗାଲ ଇଣ୍ଡିଆ ଓ ରଞ୍ଜିତ ବିଲ୍ଡକନ୍ ସହ ହୋଇଥିବା କଣ୍ଟ୍ରାକ୍ଟ ଟେଣ୍ଡରକୁ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ବାତିଲ କରିଥିଲା। ଏବେ ଏହି ପୁରୁଣା କାମ ପୁରା ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର।
When people want metro, money is there and design is there and soil testing ହେଇଯାଇଥିଲା। ଦିଲ୍ଲୀ ମେଟ୍ରୋ କର୍ପୋରେସନ ଅଛି, ସିଏ ଆସିକି ଥିଲା। ବର୍ତ୍ତମାନ 15 ଦିନ ତଳେ ସିଏ କହିଲା ଯେ ଯେହେତୁ ରୁଟ୍ ଚେଞ୍ଜ ହେଉଛି, ଯେହେତୁ ପ୍ଲାନ୍ ଚେଞ୍ଜ ହେଉଛି, ମୁଁ ଲୋକମାନଙ୍କୁ ରଖିପାରିବିନି, ପଇସା ଖର୍ଚ୍ଚ କରିପାରିବିନି, କ୍ୟାନସଲ। ମେଟ୍ରୋ କାମ ରାସ୍ତା ଉପରେ କାମ ଆରମ୍ଭ ହେଲେ ଜାମ୍ ହେବ। ଜାମ୍ ହେବା ପାଇଁ ମେଟ୍ରୋଟାକୁ ବନ୍ଦ କରିଦେବାଟା ଠିକ୍ ନୁହେଁ। ମେଟ୍ରୋଟା ନିହାତି ଦରକାର। ଆଉ ଜମା କାଳ ବିଳମ୍ବ ନ କରି ଓଡ଼ିଶା ସରକାର ବେଶୀ ଆଉ ଡେରି କରନ୍ତୁନି, ଯଦି କରିବା କଥା କରନ୍ତୁ।
ଯଦି ନଥିଲା କି ହେବ ନାହିଁ, ଆମେ 13-14 ମାସ ପରେ କହିବା ଯେ ଆମେ କ୍ୟାନସଲ୍ କରିବା। ସେତେବେଳେ ଯେଉଁଗୁଡ଼ା ସେମାନେ ଯେତିକି କଲେ, ଟେଷ୍ଟିଂ କଲେ, ସଏଲ୍ ଟେଷ୍ଟ କଲେ, ତା ଦେହରେ ଆରାଉଣ୍ଡ ଆମେ ଯାହା ଦେଖୁଛେ ଆପଣଙ୍କର ଯାହା ବଜେଟ୍ ଯାହା ଇଏରେ 300 କୋଟି ଟଙ୍କା ଆରାଉଣ୍ଡ ବୋଧେ ଖର୍ଚ୍ଚ ହେଇଛି। କାହିଁକି ଆମେ କଲେ? ଜନସାଧାରଣଙ୍କ ପଇସାକୁ ଆମେ କାହିଁକି ଇଏ କଲେ? ଆଉ ତାପରେ ପୁଣି କରିବା ଯଦି ଥିଲା, ଆମେ ଯଦି ପରିବର୍ତ୍ତନ କରିଥାନ୍ତେ ନାହିଁ, ଆମେ ତ୍ରିଶୂଳିଆ ଯାଏଁ ଯିବନି, ଆମେ ନେବା ତାକୁ ଯୁଆଡ଼େ ନେବା ତାକୁ ଏନିୱେ। କାରଣ ଆମେ ତ ଏଟାକୁ ଡିକ୍ଲାର ହେଇଥିଲା ଯେ 3ଟା ଫେଜ୍ ମଧ୍ୟ ଭୁବନେଶ୍ୱର ପୁରୀ ଏଠୁ ଯାଇଥାନ୍ତା, କଟକରୁ ଦେଇକି ମଧ୍ୟ ଯାଇଥାନ୍ତା, ବିଭିନ୍ନ ଜାଗାରେ 3ଟା ଜାଗାରେ ହେଇଥିଲା। ତେଣୁକରି ଏଭଳିଆ ଆମେ ଭାବୁଛୁ ଯେ ଇଏ ଆଉ ହେବା ଅନିଶ୍ଚିତତା, କାରଣ କେତେ ଦିନ ବିତି ଯାଇଥିଲା ଯେ ସମସ୍ତଙ୍କ ଲୋକମାନଙ୍କ ଇଏରେ ଆଶା ଆକାଂକ୍ଷା ଥିଲା ଯେ ଆମେ ଟିକେ ମେଟ୍ରୋ ରେଲୱେ ହେବ, ଆମେ ଇଜିଲି ଗମନାଗମନ କରିପାରିବା, ଯେକୌଣସି ଡେଷ୍ଟିନରୁ ବାହାରିଲା ଆଉ ଗୋଟେ ଡେଷ୍ଟିନ ଭେରି କ୍ୱିକଲି ବହୁତ ଶୀଘ୍ର ଆଉ ସୁବିଧାଜନକରେ ପହଞ୍ଚି ପାରିବୁ।
ଏ ଆଶା ବର୍ତ୍ତମାନ ମଉଳିଗଲା।
ତେବେ ବଡ଼ କଥା ହେଉଛି, ରାଜ୍ୟ ସରକାର ପ୍ରସ୍ତାବ ଦେବା ପରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ କ'ଣ ହେଉଛି ଆଉ ମେଟ୍ରୋ ପ୍ରକଳ୍ପ କେବେ ବାସ୍ତବ ରୂପ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।